କଟକ ବାରବାଟୀ ଷ୍ଟାଡିଅମରେ ଶେଷ ହୋଇଛି ଭୈରବ ଚନ୍ଦ୍ର ମହାନ୍ତି ମେମୋରିଆଲ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ଝାଡ଼ଖଣ୍ଡକୁ 53 ରନରେ ପରାଜିତ କରି ଚାମ୍ପିୟନ ହୋଇଛି ଆସାମ। ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଆଥଲେଟିକ୍ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ଅନ୍ୟାନ୍ୟ ଅତିଥି ଏହି ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଚାମ୍ପିୟନ ଟିମ୍ ପାଇଁ 10 ଲକ୍ଷ ଟଙ୍କା, ରନର୍ସଅପ୍ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିଥିଲା ଆୟୋଜକ ଓଡ଼ିଶା କ୍ରିକେଟ ସଂଘ। ମୋଟ 58ଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଇପିଏଲ୍ ଖେଳାଳି ରିୟାନ ପରାଗ, ଶାହବାଜ ନଦୀମ, ବାସିଲ ଥାମ୍ପି, ଅନୁକୂଲ ରାୟ, ଶୁଭ୍ରାଂଶୁ ସେନାପତି, ରିଷି ଧାୱନ, ମୟଙ୍କ ଡାଗର, ବିରାଟ ସିଂ, ସୌରଭ ତିୱାରୀଙ୍କ ଭଳି ଅନେକ ଖେଳାଳି ଏହି ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନଜର ଆସିଥିଲେ।
ଆମ ଓଡ଼ିଶା ଟିମ୍ କ୍ୱାଲିଫାଇ କଲାନି ସତ, ଯେହେତୁ ଓଡ଼ିଶାର ଫାଇନାଲ ଯେଉଁ ଦୁଇଟା ଟିମ୍ ଆମେ କରିଥିଲୁ, ଆମର ମେନ୍ ଅବଜେକ୍ଟିଭ ଥିଲା ଯେ କେଉଁ ପିଲା ବେଟର ପରଫର୍ମାନ୍ସ କରୁଛନ୍ତି, ଆମ ଯେଉଁ ଫାଇନାଲ ଟିମ୍ ବିସିସିଆଇକୁ ପାର୍ଟିସିପେଟ୍ କରିବାକୁ ଯିବ, ତ ସେଇଟା ସିଲେକ୍ଟର ମାନେ ଏବଂ କୋଚ୍ ମାନଙ୍କ ନଜରରେ ଆସିବା ଦରକାର ଏବଂ ପିଲାମାନଙ୍କ କନଫିଡେଣ୍ଟ ଲେଭେଲ୍ କେମିତି ବଢ଼ିବ, ସେଥିପାଇଁ ଗୋଟେ ଏକ୍ସପୋଜର ତାଙ୍କୁ ଦେଇଥିଲୁ ଯେ ଆଉଟ୍ ଅଫ୍ ଷ୍ଟେଟ୍ର ଟିମ୍ ସହିତ ଖେଳିକି ତାଙ୍କ ପରଫର୍ମାନ୍ସକୁ ବେସ୍ କରିକି ଏ ଟୁର୍ଣ୍ଣାମେଣ୍ଟର ମେନ୍ ଉଦ୍ଦେଶ୍ୟ ଥିଲା।
I think tournament बहुत अच्छा था। जितनी बारिश हुई है, मुझे लगा नहीं था कि इतने मैचेस होंगे, पर I think जैसे भी ग्राउंड स्टाफ को I think बहुत बड़ा एक thanks और I think honourable mention है उनको कि उन्होंने मैच करवाया है। ऐसे जैसे भी हो, थोड़ा बाउंड्री छोटा किया हो, विकेट बहुत अच्छे मिले। I think it's a very good tournament और आगे भी जाके एक्सपेक्ट करता हूँ कि और टीम्स आएंगे और कॉम्पिटिटिव टूर्नामेंट होगा। I think अच्छा लगा, हम यहाँ पे आए थे टूर्नामेंट जीतने। बहुत यंग साइड है हमारी, मोस्टली 20-21 साल के लड़के हैं जो अंडर 19 से अभी अभी आया है सीनियर टीम में। I think.